ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଖାସ୍ କରି ଏମ୍ଆଇ ୟୁଜର୍ମାନଙ୍କ ପାଇଁ। ତ ଯଦି ଆପଣ ଏମ୍ଆଇ ଫୋନ୍ ୟୁଜ୍ କରୁଛନ୍ତି, ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମ୍ଆଇର ଗୋଟିଏ ଏମିତି ଫିଚର୍ ବିଷୟରେ କହିବି, ଯେଉଁ ଫିଚର୍ ବିଷୟରେ କି ଆପଣ ପୂର୍ବରୁ କେବେ ହେଲେ ଜାଣିନଥିବେ ଏବଂ ଆପଣ ଜାଣିଲା ପରେ ଭାବିବେ ଯେ କାଶ ଏଇ ଫିଚର୍ ବିଷୟରେ ମୁଁ ପୂର୍ବରୁ ହେଲେ ଜାଣିଥାନ୍ତି। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ମଧ୍ୟ ନିଶ୍ଚିନ୍ତ ଏପରି ଘଟିଥିବ ଯେ ଆପଣଙ୍କର ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଚାଟିଂ କରିବାର ଥିବ, କିନ୍ତୁ ସେ ଟାଇମ୍ରେ ଆପଣଙ୍କ ଫୋନ୍ର ଡାଟା ବାଲାନ୍ସ ବହୁତ କମ୍ ଥିବ। ତ ଧରି ନିଆଯାଉ ସେ ଟାଇମ୍ରେ ଆପଣଙ୍କ ଫୋନ୍ରେ ଡାଟା ବାଲାନ୍ସ ମାତ୍ର 5 MB ଅଛି। ତ ଆପଣ ନିହାତି ଲକ୍ଷ୍ୟ କରିଥିବେ, ସେଇ 5 MB ଥିବା ଅବସ୍ଥାରେ ଆପଣ ଯଦି ଆପଣଙ୍କ ଫୋନ୍ର ଡାଟା କନେକ୍ସନ୍କୁ ଅନ୍ କରୁଛନ୍ତି, ତେବେ ସେଇ 5 MBକୁ ସରିବା ପାଇଁ ମାତ୍ର 2 ମିନିଟ୍ରୁ କମ୍ ସମୟ ଲାଗିଥାଏ। ତ ଏହା ଏମିତି ଜଲ୍ଦି ସରିଯିବାର ରିଜନ୍, ଏକମାତ୍ର ରିଜନ୍ ହେଉଛି ତ ଆପଣଙ୍କ ଫୋନ୍ରେ ଥିବା ସିଷ୍ଟମ୍ ଆପ୍ଲିକେସନ୍ ଏବଂ ଅନ୍ୟ ଆପ୍ଲିକେସନ୍ ଯେଉଁଗୁଡ଼ିକ ଆପଣଙ୍କର ନେଟ୍ ମାଧ୍ୟମରେ ଚାଲିଥାଏ। ତ ସେଇ ଆପ୍ଲିକେସନ୍ ଗୁଡ଼ିକ କ'ଣ କରନ୍ତି ନା, ଆପଣ ଯେତେବେଳେ ହ୍ୱାଟ୍ସଆପ୍ ଚଲାଇଥାନ୍ତି କିମ୍ବା ଫେସବୁକ୍ ଚଲାଇଥାନ୍ତି, ସେ ଆପ୍ଲିକେସନ୍ ଗୁଡ଼ିକ ଆବଶ୍ୟକତା ନଥିଲେ ମଧ୍ୟ ଆପଣଙ୍କ ଫୋନ୍ରେ ସେଇ 5 MBକୁ ଟିକେ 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 କରି ଖାଇଯାଆନ୍ତି, ସବୁ ସାରିଦିଅନ୍ତି ବହୁତ ଜଲ୍ଦି, ଯାହାଫଳରେ କି ଆପଣଙ୍କର ସେ 5 MB 2 minute ଭିତରେ ମଧ୍ୟ ସରିଯାଇଥାଏ। କିନ୍ତୁ ଏମ୍ଆଇ ଫୋନ୍ରେ ଗୋଟିଏ ଏମିତି ସେଟିଂ ଅଛି, ତ ଯଦି ଆପଣ ସେଇ ସେଟିଂକୁ ଅନ୍ କରିବେ, ତ ଆପଣଙ୍କର ସେଇ 5 MBରେ ମଧ୍ୟ ଆପଣ 50 ମିନିଟ୍ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ହେଉ ୟୁଜ୍ କରିପାରିବେ। ତ ଯଦି ଆପଣ ସେଇ ସେଟିଂ ବିଷୟରେ ଜାଣିନାହାନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ସେଟିଂ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଆପଣ ନିହାତି ଦେଖିଥିବେ ଏମ୍ଆଇରେ ଗୋଟିଏ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପ୍ଲିକେସନ୍ ନାଁ ହେଉଛି ସିକ୍ୟୁରିଟି। ତ ସିକ୍ୟୁରିଟି ନାଁରେ ଗୋଟେ ଏମ୍ଆଇରେ ଗୋଟେ ଆପ୍ଲିକେସନ୍ ଅଛି। ତ ଫ୍ରଣ୍ଟ ପେଜ୍ରେ ତ ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଆପ୍ଲିକେସନ୍। ତ ଆପଣ ସେଇ ସିକ୍ୟୁରିଟି ଆପ୍ଲିକେସନ୍କୁ ଓପନ୍ କରନ୍ତୁ ଏବଂ ସିକ୍ୟୁରିଟି ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଆସିବ। ତ ଆପଣ ତାକୁ ଟିକେ ଏମିତି ତଳକୁ କରିଦିଅନ୍ତୁ। ତେବେ ଆପଣ ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଗୋଟେ ଡାଟା ୟୁଜେସ୍। ତ ଆପଣ ସେ ଡାଟା ୟୁଜେସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଡାଟା ୟୁଜେସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଫାଷ୍ଟ ଗୋଟେ ଆପଣଙ୍କୁ ଅପସନ୍ ଆସୁଛି ରେଷ୍ଟ୍ରିକ୍ଟ ଡାଟା ୟୁଜେସ୍। ତ ଆପଣ ସେ ରେଷ୍ଟ୍ରିକ୍ଟ ଡାଟା ୟୁଜ୍ର ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଦେଖିପାରୁଥିବେ ଯେଉଁ ସିମ୍ରେ ଆପଣଙ୍କର ଡାଟା କନେକ୍ସନ୍, ସରି, ଯେଉଁ ସିମ୍ରେ ଆପଣଙ୍କର ନେଟ୍ ବାଲାନ୍ସ ଅଛି, ତ ଯେମିତିକି ମୋର ଜିଓରେ ନେଟ୍ ବାଲାନ୍ସ ଅଛି, ତ ଜିଓଟା ମୁଁ ସିମ୍ 1 ସ୍ଲଟ୍ରେ ପକାଇଛି। ତ ସେଇଭଳି ଆପଣଙ୍କର ଯେଉଁ ସ୍ଲଟ୍ରେ ଆପଣ ସିମ୍ ପକାଇଛନ୍ତି ଏବଂ ସେଇ ସ୍ଲଟ୍ରେ ଯଦି ନେଟ୍ ଅଛି ସେଇ ସିମ୍ରେ, ତ ଆପଣ ସେଇ ସିମ୍ଟିକୁ ଟୋଟାଲ୍ ଗୋଟେ ଗ୍ରୀନ୍ ଉପରେ ଗୋଟେ ଗ୍ରୀନ୍ କଲର୍ର ଦେଖାଯିବ। ତ ଆପଣ ସେଇ ସିମ୍ 1ରେ ମୋର ନେଟ୍ ଅଛି, ତ ସେଇ ମୁଁ ଟୋଟାଲ୍ ସେଟାକୁ ଅଫ୍ କରିଦେଉଛି। ତ ଏଇଟାକୁ ଅଫ୍ କରିଦେଲା ପରେ କ'ଣ ହେବ ନା, ଏଇ ଆପ୍ଲିକେସନ୍ ଗୁଡ଼ାକ ଯେତେ ବି ଆପ୍ଲିକେସନ୍ ଅଛି, ତ ଆପଣ ଦେଖିପାରୁଥିବେ Firefox, Duo Screen Recorder, Instagram, Jio Music, Jio TV, ତ ଯାହା ବି ସବୁ ମୋର ଆପ୍ଲିକେସନ୍ ଅଛି, ସେ ସବୁ ଆପ୍ଲିକେସନ୍ ମୋର ଆଉ ଫୋନ୍ ମୋ ଜିଓ ସିମ୍ର ଡାଟାକୁ ଆଉ କେହି ୟୁଜ୍ କରିପାରିବେନି। ତେବେ ଆପଣ ସଭା ତଳକୁ ପଳାଇବେ, ଆପଣ ଆହୁରି ଗୋଟେ ଅପସନ୍ ମଧ୍ୟ ମିଳୁଛି ସିଷ୍ଟମ୍ ଆପ୍। ତ ଆପଣ ଏଇ ସିଷ୍ଟମ୍ ଆପ୍କୁ କ୍ଲିକ୍ କରିବେ ଏବଂ ଚାହିଁଲେ ଆପଣ ସିଷ୍ଟମ୍ ଆପ୍କୁ ମଧ୍ୟ ସବୁ ଅଫ୍ କରିପାରିବେ ସବୁ, ଯାହାଦ୍ୱାରା କି ସିଷ୍ଟମ୍ ଆପ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଫୋନ୍ର ଡାଟା ୟୁଜ୍ କରିପାରିବ ନାହିଁ। ତ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ମୋର ସପୋଜ୍ ଖାଲି ମୋର ଫେସବୁକ୍ ଚଲାଇବାର ଅଛି କିମ୍ବା ହ୍ୱାଟ୍ସଆପ୍ ଚଲାଇବାର ଅଛି, ମୁଁ କ'ଣ କରିବି ନା, ତ ଆପଣ ବି ସେଇଭଳି ଅନୁସାରେ କ'ଣ କରିବେ ନା, ଏ ସବୁଗୁଡ଼ିକ ଅଫ୍ କରିଦେବେ ଏବଂ ଅଫ୍ କରିଦେଲା ପରେ କେବଳ ହ୍ୱାଟ୍ସଆପ୍କୁ ଅନ୍ କରିଦେବେ ଏବଂ ହ୍ୱାଟ୍ସଆପ୍କୁ ଅନ୍ କରିଦେଲା ପରେ ଆପଣ କେବଳ ହ୍ୱାଟ୍ସଆପ୍ ଚଲାଇ ପାରିବେ। ସେଭଳିକା ଯଦି ଆପଣ ଆଉ ଫେସବୁକ୍ ଚଲାଇବାର ଅଛି, ତ ଏମିତି ଆପଣ ସେ ହ୍ୱାଟ୍ସଆପ୍କୁ ମଧ୍ୟ ଅଫ୍ କରିଦେବେ ଏବଂ ହ୍ୱାଟ୍ସଆପ୍କୁ ଅଫ୍ କରିଦେଲା ପରେ ଆପଣ ଏଠି ଦେଖିପାରୁଥିବେ ମୋର ଫେସବୁକ୍ ଲାଇଟ୍ ଅଛି, ତ ସେଇଟା ଅଫ୍ ଥିଲା, ତ ମୁଁ ସେଇଟାକୁ ଅନ୍ କରିଦେବି। ତ ଏହାପରେ ଆପଣଙ୍କ ଫେସବୁକ୍ ମଧ୍ୟ ୟୁଜ୍ କରିପାରିବେ, ଯାହାଫଳରେ କ'ଣ ହେବ ନା, ଆପଣଙ୍କ ଫୋନ୍ରେ ଅନ୍ୟ କୌଣସି ଆପ୍ଲିକେସନ୍ ଆପଣଙ୍କର ଆଉ ଡାଟାକୁ ୟୁଜ୍ କରିପାରିବନି, କେବଳ ସେଇ ଆପ୍ଲିକେସନ୍ ହିଁ ୟୁଜ୍ କରିପାରିବ ଯେଉଁ ଆପ୍ଲିକେସନ୍କୁ ଆପଣ ପରମିସନ୍ ଦେବେ। ତ ଏଇ ସେଟିଂଟା ଆପଣ ନିହାତି କରନ୍ତୁ ଯେଉଁ ଟାଇମ୍ରେ କି ଆପଣଙ୍କ ଫୋନ୍ରେ ବହୁତ କମ୍ ଡାଟା ବାଲାନ୍ସ ଅଛି। ନଚେତ୍ ଆପଣ ସବୁବେଳେ ୟାକୁ ଅନ୍ ରଖନ୍ତୁ, କିଛି ଅସୁବିଧା ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.